ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ଖବର ଭିତରକୁ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ନିଷ୍ପତ୍ତିରେ ଘରୋଇ ଉପଭୋକ୍ତାଙ୍କ ପାଇଁ ୟୁନିଟ୍ ପିଛା 30 ପଇସା ବୃଦ୍ଧି ପାଇଲା ବିଦ୍ୟୁତ ଦର। ହାରାହାରି ଖୁଚୁରା ଦର 5.60% ବୃଦ୍ଧି ହୋଇଛି। ତେବେ ବିପିଏଲ୍ ଓ କୃଷି ଜଳସେଚନ କ୍ଷେତ୍ରରେ ଲାଗୁ ହେବନି ନୂଆ ନିୟମ। ଦୀର୍ଘ 28 ମାସ ପରେ ସାତକୋଶିଆରୁ ବାଘୁଣୀ ସୁନ୍ଦରୀ ଫେରିଗଲା ମଧ୍ୟପ୍ରଦେଶକୁ। ଏମିତି ଏକ ନରହନ୍ତା ବାଘୁଣୀକୁ ଏଠାରୁ ତୁରନ୍ତ ଫେରାଇ ନେବାକୁ ଅଞ୍ଚଳବାସୀ ବହୁବାର ଦାବି ଆପତ୍ତି କରିଥିଲେ। ବିକ୍ଷୋଭ ଆନ୍ଦୋଳନ କରି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସୁନ୍ଦରୀ ଫେରିଯିବା ପରେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ପାଳିତ ହେଲା ବିଜୟ ଦିବସ। ପୁରୀ ବାର୍ ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ତିନୋଟି ଯୁଗ୍ମ ସମ୍ପାଦକ ଓ 5 ଜଣ କାର୍ଯ୍ୟକାରୀ ସଦସ୍ୟ ପଦବୀ ପାଇଁ ଏହି ନିର୍ବାଚନ କରାଯାଇଛି। ସଭାପତି ପଦବୀ ପାଇଁ 2 ଜଣ, ଉପସଭାପତି ପଦବୀ ପାଇଁ 2 ଜଣ, ସମ୍ପାଦକ ପଦବୀ ପାଇଁ 3 ଜଣ, ଯୁଗ୍ମ ସମ୍ପାଦକ ପଦବୀ ପାଇଁ 7 ଜଣ ଓ କାର୍ଯ୍ୟକାରୀ ସଦସ୍ୟ ପଦବୀ ପାଇଁ 9 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। 1921 ମାର୍ଚ୍ଚ 26ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ। ସେ ଏହି ସମୟରେ ଶ୍ରୀକ୍ଷେତ୍ର ପୁରୀକୁ ମଧ୍ୟ ଆସିଥିଲେ। ତେବେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ବାଲୁକା ଚିତ୍ରକଳା ଜରିଆରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କରୋନା କଟକଣାକୁ ବେଖାତିର ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦ୍ଦାଠାରେ ସେଲିବ୍ରିଟିଙ୍କ ଦ୍ୱାରା ଶୁକ୍ରବାର ରାତିରେ ବିଶାଳ ମ୍ୟୁଜିକାଲ ନାଇଟ୍ ଶୋ କାର୍ଯ୍ୟକ୍ରମ ଚାଲିଥିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାର କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ କେଉଁ କେଉଁ ସ୍ଥାନରେ ନାଇଟ୍ କର୍ଫ୍ୟୁ ସହିତ କରୋନା କଟକଣାକୁ ମାନି ସବୁବେଳେ ସଜାଗ ରହିବାକୁ କୁହାଯାଉଥିବା ବେଳେ କିପରି ଭାବରେ ହଜାର ହଜାର ଦର୍ଶକଙ୍କୁ ନେଇ କିଭଳି କାର୍ଯ୍ୟକ୍ରମ ଚାଲିଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟିକାକରଣ ପ୍ରକ୍ରିୟା। କରୋନା ହାରିବ, ଦେଶ ଜିତିବ ଲକ୍ଷ୍ୟ ନେଇ ଶାନ୍ତି ଶୃଙ୍ଖଳାରେ ଚାଲିଛି ଟିକାକରଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁନେଇବିଲ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଉଛି ଟିକା। ତେବେ ପ୍ରଥମ ଦିନରେ 107 ଜଣଙ୍କୁ ଦିଆଯାଇଛି କରୋନା ଟିକା। ଏମ୍ସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଅଧିକ ଅନୁସନ୍ଧାନ ପାଇଁ ଦିଲ୍ଲୀର ଏମ୍ସ ରେଫର କରାଯାଇଛି। ଶୁକ୍ରବାର ଛାତିରେ ଅସ୍ୱାଭାବିକତା ଅଭିଯୋଗ ପରେ କୋବିନ୍ଦଙ୍କୁ ଆର୍ମି ରିସର୍ଚ୍ଚ ଓ ରେଫରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପ୍ରିଲ 2ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 2 ତାରିଖ 11:15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସନ୍ଧ୍ୟାରେ କଟକ ସାରଳା ଭବନରେ ଯୋଗଦେବେ। ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଏହା ସହିତ 3ରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ 3 ତାରିଖ ସନ୍ଧ୍ୟା 5ଟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଧାର ଟଙ୍କା ମାଗିବାରୁ ଯୁବକଙ୍କୁ ଭୁଜାଲି ଭୁସି ହତ୍ୟା। ଏହି ହତ୍ୟାକାଣ୍ଡ ଘଟିଛି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଗଦାଧର ପ୍ରସାଦ ଗାଁରେ। ଭୟଣୁ ବାହାଘର ଗୋବିନ୍ଦପୁର ଗାଁର ଲକ୍ଷ୍ମୀଧର ରାଉତ ରମେଶ ମୁଦୁଲିଙ୍କ ଠାରୁ 20,000 ଟଙ୍କା ଧାର ନେଇଥିଲେ। ଫେରାଉ ନଥିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଲକ୍ଷ୍ମୀଧର ଏକ ଭୁଜାଲିରେ ରମେଶଙ୍କୁ ଆକ୍ରମଣ କରିଥିଲେ। ଫଳରେ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଥିବା, ତେବେ ଆସାମୀ ଫେରାର ଥିବା ଜଣାପଡ଼ିଛି। ପୋଲିସର ମାଡ଼ ଓ ନିର୍ଯାତନା ଫଳରେ ମୃତ୍ୟୁ ଘଟଣା। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନ ଗୋପାଳପୁର ପଞ୍ଚାୟତ ନଉଗୁଣା ଅଞ୍ଚଳରେ ଜଣେ ନାବାଳିକା ନିଖୋଜ ଘଟଣାରେ ସେହି ଗ୍ରାମର କଳାକାର ସାହୁଙ୍କୁ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ଉଠାଇ ନେଇଥିଲେ, ଯାହାଫଳରେ କଳାକାରଙ୍କ ପତ୍ନୀ ସ୍ୱର୍ଣ୍ଣଲତା ସାହୁ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ପୋଲିସ ମାଡ଼ ମାରିବା ଓ ନିର୍ଯାତନା ଦେବା ଫଳରେ କଳାକାରଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ କରଞ୍ଜିଆରେ ଐତିହାସିକ ପ୍ରସିଦ୍ଧ ଦୋଳ ମେଳନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଶୁଭଖୁଣ୍ଟ ପୂଜାର୍ଚ୍ଚନା ପରେ ଉପଜିଲ୍ଲାପାଳ ସମସ୍ତ ଜୀଉମାନଙ୍କୁ ମହାମିଳନ ପାଇଁ ନିମନ୍ତ୍ରଣ କରିଥିଲେ। 115 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ହୋଇଆସୁଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ଏହି ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳ ସମ୍ବଲପୁର ଜିଲ୍ଲା ଶାଖା ଓ ରେଙ୍ଗାଲି ବ୍ଲକ ଶାଖା ପକ୍ଷରୁ ରେଙ୍ଗାଲି ବ୍ଲକ ତିଲେଇମାଲ ଓରାମପଡ଼ାଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 105ତମ ଜୟନ୍ତୀ ଅବସରରେ ଆୟୋଜିତ ଏହି ଶିବିରରେ 106 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଶେଷ। ସମସ୍ତ କୋଭିଡ ନିୟମାବଳୀ ପାଳନ ସହ ମତଦାନ ଶେଷ ହୋଇଛି। ପୁରୁଲିଆ, ମେଦିନପୁର ଏବଂ ଝରିଗ୍ରାମରେ 30ଟି ସିଟ୍ ପାଇଁ ଚାଲିଛି ମତଦାନ ପ୍ରକ୍ରିୟା। ମେ 2ରେ ଭୋଟ ଗଣନା କରାଯିବ। ତେବେ ନିର୍ବାଚନ ପ୍ରଚାରରେ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ କାମ କରିବାର ଉତ୍ସାହ ଓ ପରିଶ୍ରମରେ ଶତମୁଖ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରୁଥିବାର ଦେଖି ଟ୍ୱିଟ୍ କରି ଖୁସି ଅନୁଭବ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯୋଡ଼ାର ଭ୍ୟାଲି କ୍ଲବରେ ଆୟୋଜିତ ଏକ ମେଗା କାର୍ଯ୍ୟକ୍ରମରେ ଯୋଡ଼ା ଓ ଖଣ୍ଡବନ୍ଧ ଅଞ୍ଚଳର 209 ଜଣ ଏସ୍ସି ଓ ଏସ୍ଟି ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କୁ ଜ୍ୟୋତି ମେଧାବୃତ୍ତି ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯୋଗ ଦେଇଥିଲେ। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଚଢ଼ାଉ କରି 63,000 ଟଙ୍କାର ବ୍ରାଉନସୁଗାର ଜବତ କରିଛି। ଏନେଇ ଏକ ପୋଲିସ ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ରାମଚଣ୍ଡୀ ବାଲି ଉପର ବସ୍ତିର ଜିତେନ୍ଦ୍ର ପ୍ରଧାନ ଓ ଶିବ ନାୟକ। ଗତକାଲି କୁମ୍ଭାରପଡ଼ା ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏହି 2 ଜଣ ପୋଲିସ ହାତରେ ଧରାପଡ଼ିଥିଲେ। ପୁରୀ ସମୁଦ୍ରରେ ସ୍ନାନ କରି ଭାସି ଯାଉଥିବା ସମୟରେ ଲାଇଫ୍ ଗାର୍ଡମାନେ 7 ଜଣଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଛନ୍ତି। ଉଦ୍ଧାର ହୋଇଥିବା ପର୍ଯ୍ୟଟକଙ୍କ ମଧ୍ୟରେ ପଶ୍ଚିମବଙ୍ଗର 5 ଜଣ, ପୁରୀ ଓ ଭୁବନେଶ୍ୱରର ଜଣେ ଲେଖାଏଁ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ମହାରାଷ୍ଟ୍ର ପୁନେରେ ଭୟାବହ ଅଗ୍ନିକାଣ୍ଡ। ପୁନେସ୍ଥିତ ଫ୍ୟାସନ ଷ୍ଟ୍ରିଟ୍ ମାର୍କେଟରେ ଲାଗିଛି ନିଆଁ। ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ତାହା ଅନେକ ଦୂର ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 16ଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ସମସ୍ତ କୋଭିଡ ନିୟମାବଳୀ ପାଳନ ସହ ହୋଇଛି ମତଦାନ। ମାସ୍କ ପରିଧାନ ବାଧ୍ୟତାମୂଳକ ଥିବାବେଳେ ଭୋଟରମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ପରେ ବୁଥ୍ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ପୁରୀ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଢ଼ଙ୍ଗୀ। ପୁରୀ ଜିଲ୍ଲା ଗୋପ ବ୍ଲକ 42 ବାଟିକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଆର୍ଏସ୍ଏସ୍ର ପ୍ରଚାରକ ଓ ଏବିଭିପିର ଜଣେ ଦକ୍ଷ ନେତା ଓଡ଼ିଶା ପ୍ରଦେଶ ସଂଗଠନ ମନ୍ତ୍ରୀ କୁମାର କୃଷ୍ଣ ଚନ୍ଦ୍ର ରାୟଙ୍କ ଦେହାନ୍ତ ହୋଇଯାଇଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଖୋଦ୍ କେନ୍ଦ୍ରମନ୍ତ୍ରୀ ତାଙ୍କ ବାସଭବନକୁ ଆସି ପହଞ୍ଚିଥିଲେ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଏହି ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଆ ଥାନା ଅନ୍ତର୍ଗତ ସଂସା ଗାଁରେ ଏବଂ ମୃତ ମହିଳା ହେଲେ ସୁଦାମ ସାହୁଙ୍କ ସ୍ତ୍ରୀ ଦଶମୀ ସାହୁ। ତେବେ ଗଳା ଚିପି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ପାରିବାରିକ କଳହରୁ ଏଭଳି ହତ୍ୟାକାଣ୍ଡ ହୋଇଥିବାର ସନ୍ଦେହ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୁଣ୍ଡୁରିପୁଦା ଗ୍ରାମରେ ଯାତ୍ରା ହେଉଥିବାର ସୁଯୋଗ ନେଇ 3 ଦୁର୍ବୃତ୍ତ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛନ୍ତି। ଜଣେ ଯୁବକ ମୃତ, 2 ଜଣ ଫେରାର ହୋଇଥିବାର ଜଣାପଡ଼ିଛି। ତେବେ ମୃତକଙ୍କ ପରିବାର ମାରିଦେଇଥିବାର ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ହାତୀ ଆତଙ୍କ। ଏକର ଏକର ଫସଲ ନଷ୍ଟ କରୁଛି ହାତୀ। ଶୁକ୍ରବାର ବିଳମ୍ବିତ ରାତିରେ ଗୋଟିଏ ଦନ୍ତା ହାତୀ ସହିତ ଅନ୍ୟ 3ଟି ହାତୀ ଗ୍ରାମରେ ପଶି ଧାନ ଫସଲ ନଷ୍ଟ ସହିତ ପରିବା ଚାଷ ନଷ୍ଟ କରିଥିଲେ। ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଗୁଡ଼ିକ ଉପରେ ନଜର ରଖିଥିବାର ଜଣାପଡ଼ିଛି। ଏଥିସହିତ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି ଚାଷୀ। କାୟା ମେଲାଉଛି କରୋନା। ଆଜି ରାଜ୍ୟରେ 210 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। 124 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 86। ମୃତ୍ୟୁ ସଂଖ୍ୟା 1920କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 1149। ସୁସ୍ଥ ହୋଇଛନ୍ତି 3,36,482 ଜଣ। ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ବାଣିଜ୍ୟ ବିଭାଗର ଅନେକ ଛାତ୍ରୀଙ୍କ 3ଟି କୋର୍ ପେପରରେ 0 ପଏଣ୍ଟ ଥିବାରୁ ବ୍ୟାକ୍ ଲାଗିଛି। ଏହାର ପ୍ରତିବାଦରେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ବାଣିଜ୍ୟ ବିଭାଗର ଛାତ୍ରୀ ପରୀକ୍ଷା ଦେଇଥିଲେ, ତେବେ ବ୍ୟାକ୍ ଲାଗିଛି, ଏନେଇ ପ୍ରତିବାଦ କରାଯାଇଛି। ଝୁମ୍ପୁରା ବ୍ଲକ ପୁଟୁ ଗାଁ ପଞ୍ଚାୟତ ହାତୀଦରି ଓ ନାଉପାଣି ଗାଁରେ 23 ପରିବାରର 40ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଘଟଣାରେ ସ୍ୱାସ୍ଥ୍ୟ ବିଭାଗର 2ଟି ଟିମ୍ ସ୍ଥିତି ଅନୁଧ୍ୟାନ ପାଇଁ ଗାଁରେ ବିଭିନ୍ନ ଜାଗାରୁ ପାଣିର ନମୁନା କଲେ ସଂଗ୍ରହ, ଚାଲିଛି କାରଣ ଖୋଜା। ଦୀର୍ଘ ଦିନ ପରେ ଜଗଦଲପୁର ଭୁବନେଶ୍ୱର ମଧ୍ୟରେ ହୀରାଖଣ୍ଡ ସ୍ୱତନ୍ତ୍ର ଏକ୍ସପ୍ରେସ୍ ପୁଣି ଥରେ ଚଳାଚଳ କରିବ। ଭୁବନେଶ୍ୱରରୁ ଏହା 20 ତାରିଖ ଦିନ ବାହାରୁଥିବା ବେଳେ ଜଗଦଲପୁରରୁ ତା ପରଦିନ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଏନେଇ ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ଓ ସମୟ ସାରଣୀ ପ୍ରକାଶ ପାଇଥିବା କୋରାପୁଟ ରେଳ ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍ତି। ଘଟଗାଁ ଥାନା ବଣଚକୁଳିଆ ଗ୍ରାମ ନିକଟସ୍ଥ ପୋଲ ତଳେ ଯୁବକଙ୍କ ଗଳିତ ଶବ ପଡ଼ି ରହିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଯୁବକଙ୍କୁ ହତ୍ୟା ପରେ ପୋଲ ତଳେ ପକାଯାଇଥିବାର ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ତେବେ ମୃତଦେହ 6ରୁ 7 ଦିନ ହେଲା ପୋଲ ତଳେ ପଡ଼ି ରହିଥିବା ବେଳେ ଗନ୍ଧ କାରଣରୁ ସ୍ଥାନୀୟ ଲୋକେ ଶବକୁ ଦେଖିବାକୁ ପାଇଥିଲେ। ଆନ୍ଦୋଳନରୁ ଓହ୍ଲାଇବେ କୋରାପୁଟ ବ୍ଲକ ଅନ୍ତର୍ଗତ ମସୁରିଆଗୁଡ଼ା ଅଞ୍ଚଳର ଗ୍ରାମବାସୀମାନେ। ଗତ କିଛିଦିନ ପୂର୍ବେ ନିକଟସ୍ଥ ରେଳ ଧାରଣା ଉପର ଦେଇ ଯାଇଥିବା ସଡ଼କକୁ ରେଳବାଇ କର୍ତ୍ତୃପକ୍ଷ ଲୁହା ପୋଲ ଦ୍ୱାରା ପୋତି ସମ୍ପୂର୍ଣ୍ଣ ଭାବେ ଅବରୋଧ କରିଥିଲେ। ଏହି ସଡ଼କ ବ୍ୟବହାର କରୁଥିବା 6 ଖଣ୍ଡ ଗାଁର ଲୋକେ କୋରାପୁଟ ଜିଲ୍ଲାପାଳ ଓ ରେଳବାଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଏହି ରାସ୍ତା ଅବରୋଧକୁ ହଟାଇବା କିମ୍ବା ପୁସିଂ ବ୍ରିଜ୍ ନିର୍ମାଣ ଦିଗରେ ନିଷ୍ପତ୍ତି ନେବା ପାଇଁ ଦାବି କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବୁର୍ଲା ଭୀମସାରରେ ଚିକିତ୍ସା କରାଯାଉଛି। ମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ସେମାନଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲକୁ ପଠାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ କୃଷି ସମବାୟ ସମିତିରେ ଧାନ ମଣ୍ଡି ଚାଲିଛି, ଯେଉଁଥିପାଇଁ ଧାନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ଶହ ଶହ ଧାନବସ୍ତା। ରାତିରେ କେହି ଦୁର୍ବୃତ୍ତ ଟ୍ରଲି ରିକ୍ସା ସାହାଯ୍ୟରେ ଧାନ ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକ ଉଠି ପଡ଼ିବାରୁ ଟ୍ରଲି ଛାଡ଼ି ଦୁର୍ବୃତ୍ତ ପଳାଇଥିଲା। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅରେଇ କୃଷି ସମବାୟ ସମିତିର ସମ୍ପାଦକ ମାନସ ରଞ୍ଜନ କବି। ସମ୍ବଲପୁର ରୋଡ ରେଳ ଷ୍ଟେସନ ଉଚ୍ଛେଦ ପ୍ରତିବାଦରେ ବିକ୍ଷୋଭ। ଆସନ୍ତା ଏପ୍ରିଲ 1ରୁ ଷ୍ଟେସନ କ୍ଲୋଜ୍ ନେଇ ନୋଟିସ୍ ଦେଇଛି ରେଳ ବିଭାଗ। ଏହି ନିଷ୍ପତ୍ତିକୁ ବିରୋଧ କରି ଫାଟକ ଅଞ୍ଚଳର ଶହ ଶହ ଲୋକ ରେଳ ଧାରଣା ଉପରେ ବସି ରହିଥିବାର ଦେଖିବାକୁ ମିଳିଛି। ରେଳ ଷ୍ଟେସନ ଉଚ୍ଛେଦ ହେଲେ ଏହା ଉପରେ ନିର୍ଭରଶୀଳ ବ୍ୟବସାୟୀଙ୍କ ସହ ରେଳ ଧାରଣା କଡ଼ରେ ଥିବା ବସ୍ତିଗୁଡ଼ିକର ଶହ ଶହ ପରିବାର ସିଧାସଳଖ ପ୍ରଭାବିତ ହେବେ। ଶୈଳୀରେ ମହାଦେବଙ୍କର ଉପରେ ଆଧାରିତ ହିନ୍ଦୀ ସଙ୍ଗୀତ ଡମ୍ବରୁ ଡମ୍ବରୁ ଉନ୍ମୋଚିତ ହୋଇଛି। ଶ୍ରୀକ୍ଷେତ୍ରର ସିଂହାରୀ ପରିବାରରେ ଜନ୍ମିତ ରାଜେଶ କୁମାର କର ରାପର ରାଜେଶ ଭାବେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ନିଜେ ଏହାର ଗୀତ ଲେଖିବା, ରଚନା କରିବା ସହ କଣ୍ଠଦାନ କରିଛନ୍ତି। ଆଜି ହେଉଛି ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମର ଚତୁର୍ଥ ସପ୍ତାହ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀଙ୍କ ସମେତ ଶହ ଶହ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ବଡ଼ଦାଣ୍ଡକୁ ସାମୂହିକ ଭାବେ ସଫା କରିବା ସହ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଯାଇ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ପଶ୍ଚିମବଙ୍ଗର ହୋଇଥିବାର ଜଣାପଡ଼ିଛି। ସେ ପରିବାର ସହ ପୁରୀ ବୁଲିବାକୁ ଆସି ବେଳାଭୂମିର 13 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ବୁଡ଼ିଯାଉଥିବା ବେଳେ 2 ଜଣ ଲାଇଫ୍ ଗାର୍ଡ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ଢେପଗୁଡ଼ାର ମହିଳାମାନେ ଉମରକୋଟରୁ କୋଣ୍ଡାଗା ଯିବା ରାସ୍ତାକୁ ଅବରୋଧ କରିଥିଲେ। ଢେପଗୁଡ଼ା ସାହିରେ ପ୍ରତ୍ୟେକ ଗ୍ରୀଷ୍ମ ଋତୁରେ ଜଳ ସମସ୍ୟାର ଦେଖାଦେଇଥାଏ। ବାରମ୍ବାର ପିଏଚ୍ଡି ବିଭାଗକୁ ଜଳ ସମସ୍ୟାକୁ ନେଇ ଅଭିଯୋଗ କଲେ ମଧ୍ୟ ତାହା ପୂରଣ ହୋଇନଥିଲା। ସମସ୍ୟା ଅସହ୍ୟ ହେବାରୁ ସରକାରଙ୍କ କୋଭିଡ କଟକଣାକୁ ନ ମାନି ଉକ୍ତ ସାହିର ମହିଳାମାନେ ରାସ୍ତା ଉପରେ ହାଣ୍ଡି ଗରା ରଖି ରାସ୍ତା ଅବରୋଧ କରିଥିଲେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା କଲେଜ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ସ୍କୁଟି ଚାଳକ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଟ୍ରକ୍ ସହ ଲୋଇସିଂହା ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗସ୍ତରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଜି ଦିନ 12ଟା ବେଳେ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗତ 30 ବର୍ଷରୁ ଚାଲିଥିବା ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ସମ୍ବନ୍ଧରେ ସମୀକ୍ଷା ବୈଠକ କରିଥିଲେ। ଏହା ସହିତ ଆସନ୍ତା ଖରିଫ ଋତୁରେ ଏହି ପ୍ରକଳ୍ପରୁ 3000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ସଚିବ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ଗତକାଲି 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ମିଳିଥିବା ସମସ୍ତ 216 କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ଗତକାଲି ଚିହ୍ନଟ ହୋଇଥିବା 3 ଜଣଙ୍କ ମଧ୍ୟରୁ ଜଣେ ପରିଜା ହଷ୍ଟେଲର ହୋଇଥିବା ବେଳେ ଅନ୍ୟ 2 ଜଣ କ୍ୟାମ୍ପସ ବାହାରର ବୋଲି ଜଣାପଡ଼ିଛି। ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ପଞ୍ଚାୟତର ମଶାଣିଗୁଡ଼ା ଗ୍ରାମର ଜଙ୍ଗଲରେ। କୋଟିଆ ପଞ୍ଚାୟତର ସୁନ୍ଦୁର ହାନ୍ତାଳ ତାଙ୍କ ସ୍ତ୍ରୀଙ୍କ ସହ ମଶାଣିଗୁଡ଼ାର ବନ୍ଧୁ ଘରକୁ ଯାଇଥିବା ବେଳେ ମଶାଣିଗୁଡ଼ା ନିକଟସ୍ଥ କୁଡୁମା ପାହାଡ଼ରେ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏନେଇ ପଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶରୀରଟିକୁ ଜବତ କରିବା ସହ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ପ୍ରମୁଖ ଶ୍ୱେତଗଙ୍ଗା ପୁଷ୍କରିଣୀର ଦ୍ୱିତୀୟ ବାର୍ଷିକ ଆଳତୀ ଉତ୍ସବ ପାଳିତ ହୋଇଛି। ସାହି ଭାଇ ଅନୁଷ୍ଠାନ ତଥା ବାଲିସାହି ନୀଳମାଧବ ବିନାୟକ ସମିତି ପକ୍ଷରୁ ଆୟୋଜିତ ଏହି ଧାର୍ମିକ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପୁରୀର ଅଗ୍ରଣୀ ଅନୁଷ୍ଠାନ ପବ୍ଲିକ ଆନୁକୂଲ୍ୟରେ ମୋର ଓ ମୋ କ୍ରିକେଟ ପାଇଁ ଦ୍ୱିତୀୟ ବନ୍ଧୁତ୍ୱପୂର୍ଣ୍ଣ ପବ୍ଲିକ କପ୍ ଆରମ୍ଭ ହୋଇଛି। ଏହି ତିନିଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ପୁରୀ ଭେଟେରାନ ଓ ଟାଟା ପାୱାର ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଟାଟା ପାୱାର ବିଜୟୀ ହୋଇଥିଲା। ଝାରସୁଗୁଡ଼ା ପୋଲିସ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ଗତ ସନ୍ଧ୍ୟାରେ ବେହେରାମାଲ ଛକରେ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ସମୟରେ ଗୋଟିଏ ବୋଲେରୋକୁ ସନ୍ଦେହରେ ଧରିବା ସହିତ ସେଥିରେ ଭର୍ତ୍ତି 1200 ବୋତଲ କଫ୍ ସିରପ୍ ଜବତ କରି ଘଟଣାରେ ସାମିଲ 5 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର 21 ଜଣ ଛାତ୍ର ଓ ଅଧ୍ୟାପକ କରୋନା ପଜିଟିଭ୍ ଚିହ୍ନଟ। ସ୍କୁଲ ଅନୁଧ୍ୟାନ ପାଇଁ ଗଲେ ଝାରସୁଗୁଡ଼ା ତହସିଲଦାର ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ସୂଚନା। ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ଦଳ ସହ ଇଞ୍ଜିନିୟରିଂ ସ୍କୁଲକୁ ପଠାଗଲା। ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ସମ୍ଭାବନା ରହିଛି।